କଟକ ସହରରେ କେଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅପମିଶ୍ରିତ ଛେନା ଓ ପନିରକୁ ନେଇ ଜାରି ରହିଛି ଧରପଗଡ଼। ଗତକାଲି କଟକ ବାଦାମବାଡ଼ିରେ ଥିବା ବିଭିନ୍ନ ଛେନା ଦୋକାନରେ ରେଡ୍ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଟିମ୍ ରେଡ୍ କରିଥିଲା। 50 କେଜିରୁ ଅଧିକ ଅପମିଶ୍ରିତ ଛେନା ଜବତ କରାଯାଇଛି ଆଉ ଏ ସମସ୍ତ ଛେନା ନିଆଳିରୁ ଆସିଥିବା ଜଣାପଡ଼ିଛି। ବ୍ଲିଚିଂ ପକାଇ ଅପମିଶ୍ରିତ ଛେନା ନଷ୍ଟ କରିଛି କେଏମସି ସ୍ୱାସ୍ଥ୍ୟ ବିଭାଗ। ଏକ ଅଟୋରେ ନିଆଳିରୁ ଆସିଥିବା ଛେନାର ମାନ ଯାଞ୍ଚ କରାଯାଇଥିଲା। 1.5 କ୍ୱିଣ୍ଟାଲ ଛେନାରୁ 50 କେଜି ଅପମିଶ୍ରଣ ବାହାରିଥିଲା। ବ୍ୟବସାୟୀ କହିଛନ୍ତି, ସେ ବିଭିନ୍ନ ସ୍ଥାନରୁ ଏହି ଛେନା ଆଣିଥିଲେ, ଅପମିଶ୍ରଣ ହୋଇଥିବା ଜାଣିନାହାନ୍ତି।
ରେଡ୍ ହେଇଥିଲା, 70 କ୍ୱିଣ୍ଟାଲ ନଷ୍ଟ ହେଲା ପରେ ବର୍ତ୍ତମାନ ମଝିରେ ତ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ବହୁତ କମ୍ ଆମାଉଣ୍ଟରେ ଆସୁଛି। ଆଉ ଯୋଉଟା ବି ଆସୁଛି, ମାନେ ଏମିତି 80-20 କରି ଧରିକି ଆସୁଛନ୍ତି, ମାନେ 80% ଭଲ, 20% ଖରାପ, ମାନେ ମିକ୍ସ କରି ନେଇକି ଆସୁଛନ୍ତି। ତ ଆଜି ସେମିତି ଗୋଟେ ଜାଗାରେ ଆମେ ଚଢ଼ଉ କଲୁ, ଗୋଟେ ଅଟୋରେ ଆସିଥିଲା, ତ ସେଥିରୁ ଆରାଉଣ୍ଡ 50 କେଜି ଆମର ବାହାରିଲା ଆଡଲ୍ଟରେଟେଡ୍, ଆଉ ବାକି ସବୁତକ ଭଲ ଅଛି।
ଛେନା ତ ଆସିଥିଲା 1.5 କୁଇଣ୍ଟାଲ ଭଳିଆ।
50 କେଜି ଖରାପ ବାହାରିଲା ସେମାନେ କହୁଛନ୍ତି।
ଆଜ୍ଞା, ମୁଁ ତ ଅଲରେଡ଼ି କେମିକାଲ ପକେଇକି ବି ଆଣୁଛୁ, କିନ୍ତୁ ସତ ବେପାରୀ ସିନା ଆଜ୍ଞା, ମୁଁ ନିଜେ କିଛି କରୁନି।
ଆଚ୍ଛା, ତମେ ଚାଷୀ ନା ବ୍ୟବସାୟୀ ଆଗେ?
ବ୍ୟବସାୟୀ।
ଛେନା କଲେକ୍ସନ କର ସବୁ?
ଆଜ୍ଞା।
ତମେ ଚେକ୍ କରିକି, କୋଉଥିରେ ଚେକ୍ କରିକି ଆଣିଲ?
ଚେକ୍ କରିବା, କେମିକାଲ ଦେଇ ଚେକ୍ କରି ଆଣୁ, କିନ୍ତୁ ଆଜ୍ଞା ସେ ଭିତରକୁ ଗଲେ ଭାବୁଛି ଆମେ ଏତେ ଜିନିଷ ତ ଉପର ମାଇଲୁ ଦେଖିଲେ ଭଲ ଅଛି, ଆଉ ଆମେ କେବେ ଆଣିନଥାନ୍ତୁ। ଆଉ ତାପରେ ଏଥିରେ
ତମେ କେତେଟା ଜାଗାରୁ ଏଇଟା କଲେକ୍ଟ ହେଇଛି? ଏଇ ଯୋଉ 5 କୁଇଣ୍ଟାଲ ପନିର କେତେଟା ଜାଗାରୁ
5 କୁଇଣ୍ଟାଲ ନୁହଁ ଆଜ୍ଞା, ଏ 1.5 କୁଇଣ୍ଟାଲ ଭଳିଆ ହବ, ପାଞ୍ଚ କୁଇଣ୍ଟାଲ
କୋଉଠୁ କଲେକ୍ଟ ହେଇଛି? କୋଉଠୁ କୋଉଠୁ? ସବୁ ନିଆଳିରୁ ଆଇଛି ନା ପାଖ ପାଖ କୋଉଠୁ?
ପାଖାପାଖି ଏରିଆରେ ସବୁ।
କୋଉଠୁ କୋଉଠୁ?
ଆଉ
ତମେ ତ ଆଣିଛ ନା, କହୁନ।
ଏରିଆ ଆସୁଛି ମାଧବ, ଚାରିଛକ, ଏଇ ସବୁ ଏରିଆରେ ଆସୁଛି ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି। ଦୁବେନ୍ଦୁ, ଅପମିଶ୍ରିତ ଛେନା ପନିରର ମାନ ଯାଞ୍ଚ କରାଯାଇ ସେଗୁଡ଼ିକୁ ନଷ୍ଟ କରାଯାଇଛି ଏବଂ ଏତେ ପରିମାଣର ଛେନା ଏବେ ଯଦି ନଷ୍ଟ ହେଉଛି, ପ୍ରତ୍ୟେକ ଦିନ ଏଭଳି ଭାବରେ ସେମାନେ ଆଣିଥାନ୍ତି ବ୍ୟବସାୟୀଙ୍କ ଠାରୁ ଆଉ ବିକ୍ରି କରିଥାନ୍ତି ମଧ୍ୟ। କଟକ ସହରରେ କେଏମସି ସ୍ୱାସ୍ଥ୍ୟ ବିଭାଗରେ ଚଢ଼ାଉରୁ କ'ଣ ଆଉ ଜଣାପଡ଼ିଛି?
ଗୋଟେ ବଡ କଥା ଆମେ କହିପାରିବା ଯେ ଲଗାତାର ଭାବରେ ଯେତେବେଳେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟ ସୁରକ୍ଷା ଟିମ୍ ଅଛି, ଲଗାତାର ଚଢ଼ାଉ କରିବା ପରେ ଗତକାଲି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯୋଉ ଅଟୋରୁ ପାଖାପାଖି 5 କୁଇଣ୍ଟାଲ ଛେନା ଜବତ କରାଯାଇଥିଲା, ସେଥିରୁ ପାଖାପାଖି 4.5 କୁଇଣ୍ଟାଲ ଛେନା ଭଲ ଥିଲା ଏବଂ 50 କିଲୋ ଛେନା ଅପମିଶ୍ରିତ ବା ଭେଜାଲ ଥିଲା, ଯାହାକୁ ଆୟୋଡିନ ଟେଷ୍ଟ ଦ୍ୱାରା ଜଣାପଡ଼ିଥିଲା। ତେଣୁ ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କର କହିବା କଥା ଯେ ଯୋଉ ବ୍ୟବସାୟୀମାନେ ବର୍ତ୍ତମାନ ଛେନା ହଉ ପନିର ହଉ ନେଇକି ଆସୁଛନ୍ତି, ସେମାନେ 80-20 ଏଇ ରେସିଓରେ ବର୍ତ୍ତମାନ ନେଇକି ଆସୁଛନ୍ତି। ଅର୍ଥାତ୍ 80% ଭଲ ଛେନା ଆଣୁଥିଲା ବେଳେ 20% ଛେନା ତା ଦେହରେ ମିଶେଇକି ଆଣୁଛନ୍ତି ବା ପନିର ମିଶେଇକି ଆଣୁଛନ୍ତି, ଯୋଉଗୁଡ଼ିକ ଅପମିଶ୍ରିତ ଟେଷ୍ଟ କଲା ପରେ ଜଣାପଡୁଛି। ତେଣୁ ଯେତେବେଳେ ଚଢଉ ଜୋରଦାର କରାଯିବ, ହୁଏତ ଏଇ ଯୋଉ 20% ଅପମିଶ୍ରିତ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ପନିର ରହିଛି ବା ଛେନା ରହିଛି, ତାହା ଶୁଦ୍ଧ ବଜାରକୁ ଆସିବ ଏବଂ ଗ୍ରାହକମାନେ ତାକୁ ପାଇପାରିବେ। ତେଣୁ ଇଏ ଅପମିଶ୍ରିତ ପନିର ବା ଭେଜାଲ ପନିର ବିରୁଦ୍ଧରେ ଇଏ ଚଢାଉ ଲଗାତାର ଭାବରେ ଜାରି ରହିବ ଆଗକୁ, କାରଣ ଯେତେ ଦିନ ଯାଏ ବଜାରରେ ଶୁଦ୍ଧ ଛେନା ପନିର ଏସବୁ ଉପଲବ୍ଧ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଇଏ ଚଢାଉ ଜାରି ରହିବ। ତେଣୁ ୟାର ମୂଳ ଉତ୍ସ ଯୋଉ ଯୋଉ ସ୍ଥାନରୁ ଆସୁଛି, ଯେମିତିକି ଗତକାଲି ଯୋଉ ଧରା ପଡ଼ିଛନ୍ତି ବ୍ୟବସାୟୀ ଯିଏ, ସେମାନେ କହୁଥିଲେ ଯେ ନିଆଳି ଅଞ୍ଚଳ କୁହନ୍ତୁ, ମାଧବ କୁହନ୍ତୁ, ଚାରିଛକ କୁହନ୍ତୁ, ଏମିତି ଅନେକ ସ୍ଥାନରୁ କଟକ ସହରକୁ ପାଖାପାଖି ଦୈନିକ 20ରୁ 30 ଟନ ଛେନା ଏବଂ ପନିର ଆସିଥାଏ ଏବଂ ଏ ସବୁର ମାନ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଲଗାତାର ଭାବରେ ଚଢାଉ ଜାରି ରଖିଛନ୍ତି। ଆମେ ଦେଖିଥିଲେ ପ୍ରଥମ ଦିନ 1 କୁଇଣ୍ଟାଲ, ଦ୍ୱିତୀୟ ଦିନ 70 କୁଇଣ୍ଟାଲ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରତିଦିନ ଯାଞ୍ଚ କରାଯାଉଛି ଏବଂ ଏଇ ଯାଞ୍ଚରେ ମାନ ଚେକ୍ କରିବା ବେଳେ କିଛି ଭଲ ବାହାରୁଛି ଏବଂ କିଛି ଖରାପ ବାହାରୁଛି। ତେଣୁ ଚଢାଉ ଆଗକୁ ଜୋରଦାର କରାଯିବ ଏବଂ ଯେପର୍ଯ୍ୟନ୍ତ ଭଲ ପନିର ବା ଭଲ ଛେନା ବଜାରକୁ ଆସିନାହିଁ, ସେ ଯାଏ ଚଢାଉ କରାଯିବ, କାରଣ ଆଗକୁ ପାର୍ବଣ ଋତୁ ଅଛି ଏବଂ ଏବେ ରାକ୍ଷୀ ପୂର୍ଣ୍ଣିମା, ତାପରେ ଗଣେଶ ପୂଜା ଏବଂ ତା ପଛକୁ ପଛ ପାର୍ବଣର ଋତୁ ଆରମ୍ଭ ହେଇଯାଉଛି, ଦଶହରା କୁହନ୍ତୁ, ଦିୱାଲି କୁହନ୍ତୁ। ତେଣୁ ଏ ସବୁ ସମୟରେ ଛେନା ଏବଂ ବା ପନିରର ଅଧିକ ବଢି ଯାଇଥାଏ, ଚାହିଦା ବଢି ଯାଇଥାଏ ଲୋକମାନଙ୍କର ନେବା ପାଇଁ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆହୁରି ଆଗକୁ ବ୍ୟାପକ ଚଢାଉ କରାଯିବ ବୋଲି କେଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଆଗକୁ ପାର୍ବଣ ଯେହେତୁ ସମୟ ରହିଛି, ତେଣୁ ଏ ଚଢ଼ଉକୁ ଜୋରଦାର କରାଯାଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖୁଛନ୍ତି, ପ୍ରଥମେ ପନିର ମଧ୍ୟ ଜବତ କରାଗଲା ଆଉ ତାକୁ ନଷ୍ଟ କରାଗଲା। ଏବେ ଛେନା ଅପମିଶ୍ରିତ ହେଉଥିବା ଜଣାପଡ଼ିଛି ଏବଂ ସେଠାରେ କେଏମସି ସ୍ୱାସ୍ଥ୍ୟ ବିଭାଗର ଏ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଚଢ଼ଉରେ ସାମିଲ ରହି ସେ ସବୁକୁ ନଷ୍ଟ କରୁଛନ୍ତି। ତେବେ ଆଗାମୀ ସମୟରେ ଚଢ଼ଉକୁ ଜୋରଦାର କରାଯିବ, କିନ୍ତୁ ଏବେଠାରୁ ମଧ୍ୟ ସମସ୍ତେ ସତର୍କତାର ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏସବୁକୁ ଖାଦ୍ୟ ସାଧାରଣ ଲୋକ ଖାଇଥାନ୍ତି, କିନ୍ତୁ ଏଥିରେ ଯେ ଅପମିଶ୍ରିତ କରାଯାଉଛି ଏକଥା ଜାଣିବା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏତେ ମାତ୍ରାରେ ଅପମିଶ୍ରିତ ଛେନା ବର୍ତ୍ତମାନ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ହଁ, କହିଦେଲି।